ନିଶ୍ଚୟ ଭାବେ ଦେଖୁଥିବେ, କାଲି ଗୋଟେ ରୋକ ଆସିଛି ଆଉ ଗୋଟେ କଟକଣା ବି ଲାଗିଛି। ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି କି ଅଶ୍ଳୀଳ ନାଚ ଉପରେ ଆଉ ଏବଂ ଅଶ୍ଳୀଳ ଡ୍ରେସ ଉପରେ ରୋକ ଲଗେଇଛନ୍ତି। ତ ଏଟା ଯୋଉଟା ବି ଭାଇରାଲ ହଉଛି, ଦେଖନ୍ତୁ, ଯାତ୍ରାର ତ କେହି ନାହାନ୍ତି ମାଲିକ, ଆଉ ଯାତ୍ରାରେ ବି କେହି ରୋକ ଲଗେଇବାକୁ ନାହାନ୍ତି। ତ ଯାତ୍ରାରେ ରୋକ ଲଗେଇବା ଦରକାର। ଏଇ ଯୋଉ ଉଲଗ୍ନକୁ ସେନ୍ସର ରହିବା ଦରକାର ଆଉ ଏଠି ଉଲଗ୍ନ ବନ୍ଦ ହବା ଦରକାର। କାହିଁକି ନା ଏମାନଙ୍କ ପାଇଁ ଗୋଟେ ଛୋଟ ଛୁଆଟେ ବି ଡ୍ରେସ ପିନ୍ଧିଲେ ଆଜି କାଳ, ଗୋଟେ କଲେଜ ଝିଅଟେ ଡ୍ରେସ ପିନ୍ଧିଲେ ବି କାଳ, ଗୋଟେ ଜଣେ ଜିନ୍ସ ଟପ୍ ପିନ୍ଧିକି ଗଲେ ବି ଆଜି କାଳ। ତ ୟାଙ୍କ ପାଇଁ ସମସ୍ତେ ହ୍ୟାମ୍ପର ହଉଛନ୍ତି। କାହିଁକିନା ସୋସିଆଲ ମିଡିଆ ଖୋଲୁ ଖୋଲୁ ଯୋଉମାନେ ବି ଅନଲାଇନ ପାଠ ପଢୁଛନ୍ତି, ଯୋଉମାନେ ବି ଆମର କ୍ଲାସ କରୁଛନ୍ତି, ସେମାନେ ବି ଗୋଟେ ଅନଲାଇନ ଯେତେବେଳେ ଫେସବୁକ୍ ଖୋଲୁଛନ୍ତି, ତାଙ୍କ ପାଇଁ ବି ଆଜିକା ଡେଟ୍ରେ ମାନେ ବହୁତ ମାନେ ତାଙ୍କୁ ବି ପ୍ରଭାବ ପଡୁଛି। ଆଉ ଏଠି ଯେତେବେଳେ ପ୍ରଭାବ ପଡୁଛି, ସେମାନଙ୍କ ମାଇଣ୍ଡ ବି ବହୁତ ମ୍ୟାନିପୁଲେଟ ହଉଛି, ବହୁତ ଡିଷ୍ଟର୍ବାନ୍ସ ଆସୁଛି, ସେମାନେ ବି ଖରାପ ହବାର ଇଏରେ ଲାଗୁଛି, ତାଙ୍କ ବାପା ମା ବି ଚିନ୍ତାରେ ପଡି ଯାଉଛନ୍ତି। ତ ଏଠି କହିବୁ କି ଯୋଉଟା ଆଜି ଲାଗିଲା, ସରକାର କଟକଣା ଲଗେଇଲେ ଆମର ବାର ପବରେ, ଏଠି ବି ସରକାର ଏପଟେ ନିଷ୍ପତ୍ତି ନବା ଦରକାର। ଏ ଯାତ୍ରା ପେଣ୍ଡାଲ ମାନଙ୍କୁ ଗୋଟେ ସେନ୍ସର ରହିବା ଦରକାର, ତାଙ୍କ ପାଇଁ ବି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଏବଂ ୟାଙ୍କ ଉପରେ ଯୋଉ ଭାଇରାଲ ମାନେ ଭାଇରାଲ ହଉଛନ୍ତି, ଦେଖନ୍ତୁ, ଭାଇରାଲ ଗୋଟେ ଭଲ ଜିନିଷରେ ବି ଆପଣ ହେଇପାରିବେ, ଖରାପ ଜିନିଷଟାକୁ ମାଧ୍ୟମ କରନ୍ତୁ ନାହିଁ କି ଖରାପ ଜିନିଷଟା ଆପଣଙ୍କର ପରିଚୟ ଆଗକୁ ଆହୁରି ଖରାପ କରିବ। ତ ଏଥିପାଇଁ କହିବି କି ଭଲ ଜିନିଷଟାକୁ ଆପଣାନ୍ତୁ ଏବଂ ଭଲ କପଡ଼ା ପିନ୍ଧିକି କରନ୍ତୁ, କାହିଁକିନା ଆପଣଙ୍କ ପାଇଁ କିଛି ଭଲ ଭଲ ଡ୍ୟାନ୍ସର ବି ଆଜି ବେଜତି ହଉଛନ୍ତି, ଆଜି ଆପଣଙ୍କ ପାଇଁ ବାଟ ଚାଲି ପାରୁନାହାନ୍ତି କି ତାଙ୍କୁ ବି ଆଜିକା ଡେଟ୍ରେ କାମ ମିଳୁନି ଏଇ ଭାଇରାଲ ପାଇଁ। ତ ଏଥିପାଇଁ କହିବି, ଭାଇରାଲ ହୁଅନ୍ତୁ, ଭାଇରାଲ ସେଇ କପଡ଼ା ପିନ୍ଧିକି ହୁଅନ୍ତୁ। ବିନା କପଡ଼ାରେ ଭାଇରାଲ ହେଲେ କିଛି ଲାଭ ନାହିଁ, ଓଲଟା ଆପଣ ଅପନିନ୍ଦା ହଉଛନ୍ତି। ଆଉ ଅପନିନ୍ଦା ପରେ ଆପଣ ଗରିବଙ୍କ ପାଖକୁ ଯାଉଛନ୍ତି। କାହିଁ ତା ପୂର୍ବରୁ ଗରିବଙ୍କ ପାଖକୁ ଯାଉନାହାନ୍ତି? ସେମିତି ଯାଆନ୍ତୁ ଗରିବ ପାଖକୁ। ଗରିବଙ୍କ ପାଖକୁ ଯିବା କି ଲୋକମାନଙ୍କ ମାନେ ପାଖକୁ ଯିବା, ସୁରକ୍ଷା ଦବା, ଯାହା ବି କରୁଛନ୍ତି କିଛି ଖରାପ ନୁହଁ, ଭଲ ଜିନିଷ। ହେଲେ ଆପଣ ଆଗ ନିଜକୁ ସୁଧାରନ୍ତୁ, ନିଜ ମାନେ ଯୋଉ ଅଶ୍ଳୀଳତାକୁ ସୁଧାରନ୍ତୁ। ନିଶ୍ଚୟ ନିଶ୍ଚୟ ଲୋକପ୍ରିୟତା, ଏଟାକୁ ଲୋକପ୍ରିୟତା ହିଁ କହିବ। ଭାଇରାଲ ହବାର ଗୋଟେ ତରିକା ହେଲେ କପଡା ଖୋଲିକି ଭାଇରାଲ ହବା ଏଟା ତରିକା ନୁହଁ। ଆପଣଙ୍କ ବାପା ମାଙ୍କ ଉପରେ ଇଫେକ୍ଟ ପଡୁଛି, ଆପଣଙ୍କ ଗାଁ ଗଣ୍ଡାରେ ଇଫେକ୍ଟ ପଡୁଛି, ପ୍ରତ୍ୟେକଟି ଜାଗାରେ ଇଫେକ୍ଟ ପଡୁଛି। ତ ଏତିକି କହିବି କି ଆପଣଙ୍କ ଟିକେ ମାନେ ଶାଳୀନତା ରଖନ୍ତୁ ଏବଂ କଣ୍ଟ୍ରୋଲରେ ରୁହନ୍ତୁ। ଆଉ ନିଜେ ଡ୍ରେସକୁ ଯଦି ଆପଣ ସେମିତିକା ମାଧ୍ୟମରେ ଭଲରେ ଦେଖେଇବେ, ଭଲରେ ନାଚକୁ ପ୍ରଦର୍ଶନ କରିବେ, କାଲି ଆପଣ ଗୋଟେ ଭଲ ସମାଜରେ ହେବେ। ଦର୍ଶକଙ୍କର ଭୁଲ ନାହିଁ ଆଜ୍ଞା ଏଠି। ଏଥିପାଇଁ କହିବି ଦର୍ଶକଙ୍କର ଭୁଲ ନାହିଁ କି ଏଠି ଆମେ ଗୋଟେ ଫିଲ୍ମ ହଲକୁ ଗଲେ ଆମେ ଦର୍ଶକକୁ ଯାହା ଦେଖେଇବା ସିଏ ଆଜ୍ଞା ଦେଖିବେ। ଯଦି ଫିଲ୍ମ ହଲକୁ ଯାଉଛେ ଆମେ, ଯଦି ଦେଖୁଛେ ଆଇଟମ ଡ୍ୟାନ୍ସଟେ ଖରାପ ହଉ କି ନାଚଟେ ଖରାପ ହଉ କି ଯାହା ବି ଖରାପ ହଉ, ସେଟାକୁ ଆମକୁ ଦେଖଉଛନ୍ତି। ଆମେ ତ ଆଗରୁ ଜାଣିନେ ନା କି ଫିଲ୍ମରେ ଆଜ୍ଞା ରିଲିଜ ହେଲେ କଣ ହବ। ତ ଏଠି ଦର୍ଶକକୁ ସେମାନେ ଦେଖଉଛନ୍ତି, ଦର୍ଶକ ଥୋଡି ଜାଣିଛନ୍ତି କି ଆମେ ଗଲା ପରେ ଏ ପେଣ୍ଡାଲକୁ କି ଏ ନାଚ ପାଟିକି ଗଲା ପରେ, ଟିକେଟ ବୁକ୍ କଲା ପରେ ଏଇ ଜିନିଷ, ଏଇ ଦୃଶ୍ୟ ଆସିବ କି ଆମେ ଆମ ଶାଶୁ ସହିତ ଯାଇଛୁ କି ଆମ ବାପା ମାଙ୍କ ସହିତ ଯାଇଛୁ କି ଏ ଦୃଶ୍ୟ ଆସିବ ବୋଲି ତ କେହି ଜାଣିନାହାନ୍ତି ନା। ତ ଏଠି ପେଣ୍ଡାଲ କମିଟି ମାନଙ୍କର ଭୁଲ, କମିଟି ମେମ୍ବର୍ସ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର ଏବଂ ଏମାନେ ଯଦି ଆହୁରି ଉତ୍ତ୍ୟକ୍ତ ହଉଛନ୍ତି, ୟା ଉପରେ ସରକାର ଏ ଯାତ୍ରାକୁ ରୋକ କରିବା ଦରକାର। ନିହାତି ଯାତ୍ରା ବୋର୍ଡ ପାଇଁ ସେନ୍ସର ରହିବା ଦରକାର। ନ ରହିଲେ ଏମାନେ ସୁଧୁରିବେ ନାହିଁ, ଏମିତି ଉତ୍ପାତ ହେବେ, ଏମିତି ଆଗକୁ ମାନେ ପ୍ରତ୍ୟେକଟି ପରିବାର ଖରାପ ହଉଛନ୍ତି, ପ୍ରତ୍ୟେକଟି ଛୋଟ ଛୁଆ ମାନେ ଖରାପ ହଉଛନ୍ତି, ମା ଭଉଣୀ ମାନେ ଦେଖୁଛନ୍ତି ଆଉ ଶାଶୁ ଶ୍ୱଶୁର ଦେଖୁଛନ୍ତି। ତ ଏଠି ଯାତ୍ରା ପାଇଁ ବି ଗୋଟେ ସେନ୍ସର ହବା ଦରକାର।
ଆପଣ ସରକାରଙ୍କୁ କଣ ଅନୁରୋଧ କରିବେ ଆମ ମାଧ୍ୟମରେ?
ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେମିତି ଆପଣ କଟକଣା ଲଗେଇଲେ ଆମର ବାର, ଏଇ ଯୋଉ ଅଶ୍ଳୀଳତା ପାଇଁ ଯେତେବେଳେ ବାର ପାଇଁ ଲଗେଇଲେ, ସେମିତି ଯାତ୍ରା ପେଣ୍ଡାଲ ମାନଙ୍କ ପାଇଁ ଲଗାନ୍ତୁ ଏବଂ ଯାତ୍ରା ପାଇଁ ଗୋଟେ ସେନ୍ସର ଲଗାନ୍ତୁ, ମାନେ ବହୁତ ଭଲ ହବ। ଆଉ ପ୍ରତ୍ୟେକଟି ଆଟଲିଷ୍ଟ ଯୋଉ ଉଲଗ୍ନ ହଉଛି, ଯୋଉ ଅଶ୍ଳୀଳତା ହଉଛି, ତାର ଗୋଟେ ସେନ୍ସର ଲାଗିଲେ ଆମ ସମାଜ ପାଇଁ ଭଲ।